କୌଣସି ବି ଖାଇବା ନାହିଁ।
କଣ? ହେ ଦେବୀ ମା, ଏମିତି କେମିତି ଖାଇବା ନାହିଁ ମ?
ବେଚାରୀ ଚିକି, ମୁଁ ଅଛି ମାନେ ଏ ଘରେ ବିଘ୍ନ ତ ନିଶ୍ଚୟ ହେବ।
ମମି, ଏସବୁ କେମିତି ହେଲା? ମୁଁ ତ ସବୁ ଜିନିଷ ରୋଷେଇ କରିକି ଯାଇଥିଲି, ତାହେଲେ ସବୁ ଜିନିଷ ଗଲା କୁଆଡ଼େ?
ଆରେ ମା ଚିକି, ଆରେ କ'ଣ କରୁଛୁ ଏତେବେଳେ ଯାଏ? ଜଲ୍ଦି ଆସେ। ଚିକି, ଖାଇବା।
ଜେଜେମା, ଜେଜେମା, ସେ
ଆରେ କ'ଣ ହେଇଛି କହ।
ଜେଜେମା, ରୋଷେଇ ଘରେ କୌଣସି ବି ଖାଇବା ନାହିଁ।
କଣ? ହେ ଦେବୀ ମା, ଏମିତି କେମିତି ଖାଇବା ନାହିଁ ମ? ଆଲୋ ହେଇ, ତୁ ସତେ ରୋଷେଇ କରିଥିଲୁ ଟି ନା ମିଛରେ ଆକ୍ଟିଂ କରୁଛୁ ବା ମୁଁ ରୋଷେଇ କରିଥିଲି?
ନାଇଁ ଖୁଡ଼ି, ମୁଁ ସତ କହୁଛି, ମୁଁ ସବୁ କିଛି ନିଜେ କରିଥିଲି। ହେଲେ ରୋଷେଇ ଘରେ ଗୋଟେ ବି ହାଣ୍ଡିରେ କିଛି ଖାଇବା ନାହିଁ, ସବୁ ହାଣ୍ଡି ଖାଲି ଅଛି, ଗୋଟେ ବି ଜିନିଷ ସେଠି କୌଣସି ଜିନିଷ ବି ନାହିଁ।
ତାହେଲେ ଆଉ ଟିକେ କ'ଣ?
ମା, ରାସନ ଜିନିଷ ବି କିଛି ନାହିଁ ରୋଷେଇ ଘରେ।
ତମମାନଙ୍କର ମାସିକ ଖାଇବା ଏବେ ହେଇଗଲା। ଏବେ ତମ ଦି ଜଣଙ୍କୁ ଯେମିତି ମୁଁ ଏ ଆଖପାଖରେ ବିଲକୁଲ ନ ଦେଖେ। ଯା। ବେଚାରୀ ଚିକି, ମୁଁ ଅଛି ମାନେ ଏ ଘରେ ବିଘ୍ନ ତ ନିଶ୍ଚୟ ହେବ। ସେଇଥିପାଇଁ କୌଣସି ବି ଛୁଆ ଆଜି ଏ ଘରୁ ଖୁସିରେ ଖାଇକି ଯାଇପାରିବେନି। ନେଭର।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।